ସାଙ୍ଗମାନେ, ଲିକୁନ ଭାଇ ଭଲ ଭିଡ଼ିଓ କରୁଛନ୍ତି, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ।
ହଁ, ସବସ୍କ୍ରାଇବ୍ କରନ୍ତୁ।
ବାଛୁରୀ ଆମର କେତେ ସୁନ୍ଦର ଭାବରେ ଘାସ ଖାଉଛି।
ହଁ, ଆଉଥରେ, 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 ଆଉଥରେ ଆସ, ଆଉଥରେ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଚଢୁଛନ୍ତି ପକାଇ।
ଆମର ଶଙ୍କରପୁର ଖେଳ ପଡ଼ିଆ ପାଖରେ ଗୋଟେ ମାନେ ପିଲାମାନେ ଓହଳିବାକୁ ଆଉ ବିମ୍ ମାରିବାକୁ ଗୋଟେ କରାହେଇଛି। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜି ମୁଁ ବର୍ତ୍ତମାନ ମଠ ଭିତରେ ଟିକେ ବୁଲାବୁଲି କରୁଛି ଠାକୁରଙ୍କ ପାଖରେ। ବହୁତ ଲୋକ ପଚାରୁଥିଲେ କି ଭିଡ଼ିଓ କାହିଁ ଆସୁନି ପୁଅ, ଭିଡ଼ିଓ କାହିଁ ଆସୁନି ଭାଇ, ଭିଡ଼ିଓ କାହିଁ ଆସୁନି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ଯେଉଁ ବାଙ୍ଗାଲୋର ଯାଇଥିଲି, ବାଙ୍ଗାଲୋରରୁ ଆସିଲା ପରେ ମୋବାଇଲଟା ଟିକେ ଖରାପ ଥିଲା। ତ ମୋର କି ଏତେ ସିଚୁଏସନ୍ ବହୁତ ଖରାପ ନା, ମୁଁ ନୂଆ ମୋବାଇଲଟେ କିଣିପାରିବିନି। ତେଣୁକରି ଏଇ ପୁରୁଣା ମୋବାଇଲଟାକୁ ହିଁ ମୁଁ ସଜାଡ଼ିକି ପୁଣି ରିଓପନ୍ କରିକି ମୋ ୟୁଟ୍ୟୁବ୍ ଚଲାଉଛି। ତ ମୁଁ ଆଜି ଭିଡ଼ିଓଟା ପ୍ରଥମେ ଷ୍ଟାର୍ଟ କଲି। ବର୍ତ୍ତମାନ ମଠ ଭିତରେ ବୁଲାବୁଲି କରୁଛି, ଟିକେ ସନ୍ଧ୍ୟା ହେଇ ଆସିଲାଣି। ଯିବା ଟିକେ ଖେଳ ପଡ଼ିଆରେ, ବହୁତ ଦିନ ହେଲା ଯାଇନୁ। ଖେଳ ପଡ଼ିଆ ଟିକେ ଯିବା, ବୁଲାବୁଲି କରିବା, ପିଲାମାନେ କେମିତି ଖେଳୁଛନ୍ତି ଏନ୍ଜୟ କରିବା। ତାପରେ ବି ଆମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଖେଳ ପଡ଼ିଆରେ ମୁଁ ଦେଖେଇବି। ଜୋରାଟ ଯିବା, ଟିକେ ବୁଲାବୁଲି କରିବା। ଆଜିର ସନ୍ଧ୍ୟାର ଟପିକ୍ଟା ମୁଁ ଟୋଟାଲଟା ପୁରା ସମସ୍ତଙ୍କୁ ବତେଇବି। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର। ମଠରେ ବର୍ତ୍ତମାନ କେହି ନାହାନ୍ତି। ଆଉ ଆମର ଉପରେ ବେଲ ଗଛରେ ତ ପତ୍ର ଆସ୍ତେ ଆସ୍ତେ କଅଁଳି ଆସିଲାଣି। ବର୍ତ୍ତମାନ ଏଇ ବେଲ ଗଛରେ ପୁରା ଭରପୁର ପତ୍ର ହେଇଯାଇଛି। ଆମର ଗଛ ସବୁ କାଟି ଦେଇଛନ୍ତି ଠାକୁରଙ୍କ ଭିତରୁ, ମାନେ ଗଛ ବହୁତ ବଡ଼ ବଡ଼ ହେଇଗଲା, ତାପରେ ବି ବହୁତ ଅସୁବିଧା ହେଲା। ସେଇ ଗଛଗୁରା କାଟିକି ଆମର ଠାକୁରଙ୍କ ଆସବାବପତ୍ରରେ ସବୁ ଲାଗୁଛି କାଠରା ବର୍ତ୍ତମାନ କାଟିକି। ସେପଟେ ବିଲ ସବୁ ପଡ଼ିଆ ପଡ଼ିଛି ବର୍ତ୍ତମାନ। ଏପଟେ ବି କିଛି ଗଛ ସବୁ କଟା ହେଇଛି। ସେପଟେ ଆହୁରି ବହୁତ ବଡ଼ ବଡ଼ ଗଛ ସବୁ କଟା ହେଇଛି। ସେ ଏଇଟା ଗୋଟେ ବଡ଼ ଚାଖୁଣ୍ଡା ଗଛଟା ହଣା ହେଇଛି। ଏଇ ଗଛଟା ଏବେ ରିସେଣ୍ଟ କଟା ହେଇଛି। ଏଇ ଗଛଟା କଟା ହେଲା ପରେ ଆମର ଏଇଟା ହଣା ହେଇକି ଠାକୁରଙ୍କ ଏବେ ଗୋଟେ ଭୋଜି ଆଗକୁ ଆସୁଛି ଠାକୁରଙ୍କର, ସେଇ ଠାକୁରଙ୍କ ଭୋଜିରେ ଲାଗିବ। ବର୍ତ୍ତମାନ ଆମର ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି।
ଆମ ଲିକୁନ ଭାଇ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଇଏ ଆଗ ଜିମ୍ ବନାଉଛନ୍ତି ପକା ହେଇ ପତଳା ଛୁଆ। ହ୍ୟାଲୋ, ସେ ଜିମ୍ ବନାଉଛନ୍ତି, ସେ ବଡ଼ ହେଲେ ଗୋଟେ ଆର୍ମି ହେବେ, ସେ କହିଛନ୍ତି ସମସ୍ତଙ୍କୁ।
କୋଉ ପୋଖରୀ ଆଡ଼େ ଗଲେ ଇନଷ୍ଟାଗ୍ରାମ ରିଲ୍ସ କରିବା? ତୋତେ ଇନଷ୍ଟାଗ୍ରାମ ରିଲ୍ସ ଭଲ ଲାଗୁନି? ଆସେ ଆସେ, କୁଆଡ଼େ ଯାଉଛୁ? ସେଇଠି ଗୋଟେ ବିମ୍ ମାରିବା ପାଇଁ କରାହେଇଛି। ପିଲା ତ ସବୁ ଏଠି ବିମ୍ ମାରୁଥିଲେ। ବର୍ତ୍ତମାନ ସବୁ ଦେଖିଲେ ଜଣେ ଭାଇ ଆମର ବିମ୍ ମାରୁଥିଲେ। ଆଉ ଆମର ଇଣ୍ଟରଭ୍ୟୁ ସବୁ ବାହାରୁଛି ପକେଇବା ପାଇଁ। ଏପଟେ ଗଛ ଫଛ ସବୁ କଟା ସରିଲାଣି। ତାପରେ ପିଲାମାନେ ବର୍ତ୍ତମାନ ସବୁ ଖେଳୁଛନ୍ତି। କାଁଳିଆ ପାଗ ହେଇଛି, ପିଲାମାନେ ପୁରା ଖେଳରେ ବ୍ୟସ୍ତ ପୁରା। ଯିବା ତାଙ୍କ ପାଖକୁ ଟିକେ ଯାଇ ଦେଖିବା, ବୁଲାବୁଲି କରିବା। ଏପଟେ ଗାଈ ଫାଇ ଚରୁଛନ୍ତି, ତାଙ୍କ କିଛି ଗୋଟେ ମଜା ନେବା। ଗାଈମାନେ ଆମର ଷେଣ୍ଢମାନେ ସବୁ ଶୋଇଛନ୍ତି, ଷେଣ୍ଢ ଉଠି ପଡ଼ିଲେ। ନନ୍ଦୀ। ଆରେ ବବୁଲୁ, କ'ଣ ତ ଛକା ବାଡ଼ଉଛି? ବାଡ଼େଇ ପାରୁନୁ? ତମେ ଆଇଛ ବାଙ୍ଗାଲୋରରୁ, ନକଲେ ଟିକେ ବାଗ ଲାଗିବ କି?
ପିଲାମାନେ ତ ଆମର ଏପଟେ ସବୁ ଖେଳୁଛନ୍ତି। ସାମ୍ନାରେ ତାଙ୍କୁ ତ ଚିହ୍ନିଥିବ, ମୋ ସଙ୍ଗାତ ହେବେ ଦୀପୁ ଭାଇ। ତାଙ୍କୁ ତ ଏଇଟା ପଚାରିବା, କ'ଣ ସଙ୍ଗାତ ଖେଳୁଛ କ'ଣ?
ଚାଲିଛି, ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି ଆଉ।
ଆଚ୍ଛା, ଆଉ ମୁଁ ନଥିଲି, ବାଙ୍ଗଲୋର ଯାଇଥିଲି 15 ଦିନ, ଜାଣିଛ ନା ନାହିଁ?
ହୁଁ, ଜାଣିଛି।
ଆଉ କ'ଣ କେତେ ଦିନ କେମିତି ଏନ୍ଜୟ କଲ କେମିତି 15 ଦିନ ଏଇଠି?
ଏନ୍ଜୟ କ'ଣ କଲୁ, ତମେ ନାହ, ଭିଡ଼ିଓ ଫିଡ଼ିଓ ଯାଉଥିଲ ସୁଟ୍ କରି, କିଛି କଲୁନି। ଏ 4ଟା ବେଳେ ଆସିକି ଏମିତି ପ୍ରାକ୍ଟିସ୍ ମ୍ୟାଚ୍ କରୁ, ଆଉ କ'ଣ।
ଆଚ୍ଛା।
ଆମ୍ବ ଗୋଟେ ଆମ୍ବ ପାଇଁ ଯାଉ।
ଆମ୍ବ ପାଇଁ ଯାଅ। ଆଉ ଆମ୍ବ ଅଛି ନା ନାହିଁ? ମୁଁ ଏଠି ଯାଆନ୍ତି ଆମ୍ବ ପାଇଁ।
ଆମ୍ବ ଅଛି, କାଲି ଯିବା ଚାଲ।
କାଲି ସକାଳୁ?
ହୁଁ।
ଆଉ ପଣସ?
ପଣସ ବି ଥବ।
ଆଗକୁ ରଜ ଆସୁଛି, ମନେ ଅଛି ନା ନାହିଁ?
ହଁ।
କିଛି ଗୋଟେ ହବ ପାଳି ରଜରେ?
କରିବା ଆଉ।
ଭିଡ଼ିଓ ହବ 3 ଦିନ ପୁରା ଲଗାତାର।
ଯାଇକିନା ତା ସାଙ୍ଗେ ଟିକେ ଦେଖା ହେଇକି ଆସ।
ହଁ, ଯିବା ଯିବା, ଶିବାଦା ପାଖକୁ ଯିବା। ରହିଗଲା ହାତରେ କ୍ୟାଚ୍? କେମିତି ଧଇଲ?
ଏମିତି ଟ୍ରାଏଲ୍ କଲେ ରହିଗଲା, ନହେଲେ ମୋର ହୁଏନି।
କ'ଣ କରୁଛ କିରେ? ବସିଛ? ଆରେ ଦେଖ, ମୁଁ ଭିଡ଼ିଓ ଚକରେ ଦେଖ ମୋ ଗୋଡ଼ କେମିତି ହେଲା, ଖତ ହେଇଗଲା ପୁରା ଗୋଡ଼ଟା। ଆଉ ଇଏ ପୁଅ ନା ଝିଅ? ଇଏ ପୁଅ ନା ଝିଅ? ପୁଅ। ତା ନାଁ କ'ଣ?
କହିଲୁ ତୋ ନାଁ।
ପୁଅ, ତୋ ନାଁ କ'ଣ କହିଦେଲୁ?
କହ।
ପୁଅ ଲାଜଉଛି।
କହି ତୋ ନାଁ କ'ଣ କହୁନୁ?
ସେ ପୁଣି ଲାଜିକି କହିଲାନି। ସୁଶୀଲ, ବାହାରିଲ? ଟ୍ୟୁସନ୍ ବାହାରିଲ? ଆଉ ଖେଳୁନ କି? ଆଉ ଆସୁନି ମୁଁ ଗୋଡ଼ ଧୋଇବା ପାଇଁ। ଯାଉ ସୁଶୀଲ, ତମକୁ ଧନ୍ୟବାଦ, ତମେ ଆମ ଗୋଡ଼ଟା ଧୋଇବାରେ ତମେ ସାହାଯ୍ୟ କଲ, ହେଲା କି? ପାଣି ତମେ ମାଇଲ। ଆଉ ସୁଶୀଲ, ମୁଁ ଭିଡ଼ିଓ ଛାଡ଼ୁନଥିଲି ବୋଲି ତୁ ରାତିରେ ଫୋନ୍ କରିଥିଲୁ ବୋଧେ? ଆରେ ମୁଁ ଏଇନା ଶୋଇପଡ଼ିଥିଲି, ଜାଣିଛୁ ନା ନାଇଁ? ଭିଡ଼ିଓ ମୋବାଇଲଟା ଆମର ଭାଙ୍ଗି ଯାଇଥିଲା ତ, ଯେଉଁ ଭିଡ଼ିଓ ଫିଡ଼ିଓ ଆସିବନଥିଲା ଆଉ, ହେଲା କି? କାଲି ତୋଟାରେ ଯିବା। ମୋ ସଙ୍ଗାତ କ'ଣ କହୁଥିଲା ଆମ୍ବ ଫାମ୍ବ ପାରିବା ପାଇଁ, ହେଲା କି? କାଲି ଯିବା ଗୋଟେ ଆମ୍ବ ଫାମ୍ବ ପାରିବା ଆସିବ ଆଉ, ନା କ'ଣ କହୁଛୁ? ବୁଝିଲୁ? ହଉ, ଠିକ୍ ଅଛି। ଗୋଡ଼ ଧୁଆ ତ ସରିଗଲା, ହାଣ୍ଡିଏ ପାଣି ତା ଏକ୍ସଟ୍ରା ମାରିଦେଇଛି ଆଉ। ହଉ ଚାଲ। କୁଆଡ଼େ ଯାଉଛ? ନଈକୂଳକୁ। ତା ପେଣ୍ଟୁ ଆଉ ବବୁଲ ଭଲ ଭଲ ପକଉଛି। ଆମେ ତ ଖେଳ ପଡ଼ିଆ ଟିକେ ବୁଲାବୁଲି କରୁଥିଲୁ। ୟା ପରେ ଟିକେ ଯିବା ଜୋରା, ଟିକେ ବୁଲିକିନି ଆସିବା, ଟିକେ ବସିବା। ସେ ଜୋର ପଡ଼ା ଟିକେ ବୁଲାବୁଲି କରିକି ଆସିବା। ଚାଲ ଜୋରା ଟିକେ ଯିବା ଆଉ ଟିକେ ବୁଲିକି ଆସିବା। ଆଉ ଜୋରା ଆଡ଼େ ବର୍ତ୍ତମାନ ଆମେ ଆସିଛୁ। ଜୋରାଡ଼େ ଟିକେ ପବନ, ଥଣ୍ଡା ପବନ ଟିକେ ବାଜିବ, ଟିକେ ଭଲ ଲାଗିବ ପୁରା, ଟିକେ ମାନେ ଗୋଟେ ଶାନ୍ତି ଲାଗିବ। ତାପରେ ପଛରେ ତ ଦେଖିପାରୁଥିବ, ମାନେ ବିଲ ଚାଷ ହେଇଛି। ମାନେ ଚାଷୀମାନଙ୍କର ପୁଣି ମୁଣ୍ଡରେ ଗୋଟେ ବୋଝ ପଳେଇ ଆସିଲା କି ନାହିଁ, ପୁରା ଆସିଲା ହାରି ଆମର କି ଧାନ ଚାଷ ଟାଇମ୍ ପଳେଇ ଆସିଲା। ମାନେ ଚାଷୀ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆସିଲା ହାରିକି ଯେମିତି କେମିତି ଚାଷ ହେବ। ସେପଟେ ବିଲ ଗୁରା ପାଖାପାଖି ଚାଷ ହେଇନି, ସବୁ ଖତ ପଡ଼ିଛି। ବର୍ତ୍ତମାନ ଏଇଠି ତା ପଛପଟେ ଯେଉଁ ସବୁ ଚାଷ ହେଇଛି, ସବୁଗୁରା ଆମର ଚାଷ ଟାଇମ୍ ସବୁ ବର୍ତ୍ତମାନ ପଳେଇ ଆସିଲାଣି। ସେପଟେ ପଛପଟୁ ଜଣେ କିଏ ମୋତେ ଡାକୁଛି କି ଲିକୁ ବ୍ଲଗ, ଲିକୁ ବ୍ଲଗ, ଲିକୁନ ସାମଲ, କ'ଣ ଭିଡ଼ିଓ ବନଉଛୁ କି ନାହିଁ? ଜୋରାଆଡ଼େ ବର୍ତ୍ତମାନ ଆସି ବୁଲାବୁଲି ଚାଲିଛି। ଏ ଥଣ୍ଡା ପବନ ଦେଉଛି ଟିକେ। ପିଲାମାନେ ଏଠି ସବୁ ବସିଛନ୍ତି ଦୁଇ ଜଣ, କେତେ ମଜା ଲାଗୁଛି। ଆଉ ଗୋଟେ ମାନେ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଦେଖିଲେ ସମସ୍ତଙ୍କୁ ମାନେ ଦୁଃଖ ଲାଗିବ। ଆଉ ମୁଁ ବ୍ୟାକ୍ କ୍ୟାମେରାରେ କରି ଦେଖାଉଛି ସମସ୍ତଙ୍କୁ। ଦୁଃଖ କଥାଟା ସମସ୍ତଙ୍କ ପାଇଁ ଏଇ ଯାଏ, ମାନେ ଆମର ଖରାଦିନେ ଏକରେ ବି ଜୋରରେ ମାନେ ଜୋର ନଦୀ ନାଳ ସବୁ ଏକରେ ଶୁଖି ତ ଯାଉଛି। ତାପରେ ବି ଆମର ଏଇଠି ଜୋରରେ ଦେଖନ୍ତୁ, ମାନେ ଟୋଟାଲ୍ ହିଁ ପାଣି ନାହିଁ। ପାଣି ବର୍ତ୍ତମାନ ଆମର ଏଇ ଯାତେ ପାଣି ବର୍ତ୍ତମାନ ଥିଲା, ଏଇ ବର୍ତ୍ତମାନ ଯେଉଁଠି ଆଙ୍ଗୁଠି ଦେଖୁଛି ସେଇ ଯାତେ ବର୍ତ୍ତମାନ ଆମର ପାଣି ଥିଲା, ବୁଝିଲେ କି? ପାଣି ସବୁ ଶୁଖିଗଲା। ପାଣି କେମିତି ଶୁଖିଗଲା? ପାଣି ଶୁଖିବାର ମାନେ ଗୋଟେ କାରଣ ଅଛି। ଆମର ସେ ଉପରେ ଗୋଟେ ଯେଉଁ ଆଖୁ ଲଗାନ୍ତି, ସେମାନେ କ'ଣ କଲେ କି ସେମାନେ ଏଇ ଜୋରରୁ ସେପଟେ ଦେଖନ୍ତୁ ଗୋଟେ ପମ୍ପ ପାଇପ୍ ଲାଗିଛି ସେପଟେ, ସେ ସେଇଠୁ ପାଣି ନେଇଗଲେ। ସେ ସେଇଠୁ ପାଣି ସେ ନେଇଗଲେ ତ ଲୋକମାନେ ଗାଧେଇବେ କେମିତି? ଗାଈ ଗୋରୁ ଆସୁଛନ୍ତି, ପଶୁ ଜୀବଜନ୍ତୁ ଆସୁଛନ୍ତି, ପାଣି ପିଇବେ କ'ଣ? ତ ସେ ସେଇଠୁ ନେଇକିନା ପାଣି ମଡ଼େଇ ଦେଲେ, ତ ପାଣି ପୁଣି ଶୁଖିଗଲା। ଗାଁ ଲୋକମାନେ କମ୍ପ୍ଲେନ୍ କଲେ କି ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ।
ପୁଣି ଲୋକମାନେ ସବୁ ବହୁତ ହଇରାଣ ହେଉଛନ୍ତି। ପାଣି ତା ଭିତରକୁ ମାନେ ପୁରା ପାଣି ପୁରା ପୁଚୁରା ହେଇଛି, ପାଟିରେ ହିଁ ପାଣି ଦେଇ ହେବନି, ଗୋଡ଼ ହାତ ଧୋଇ ହେଲେ ବି ରୋଗ ହେଇଯିବ। ଆମେ ବହୁତ ହଇରାଣ ହେଉଛୁ ଏମାନେ ସବୁ। ସୋନୁ ଭାଇ, ସୋନୁ ଭାଇ, ବାଇ ଚଢ଼ି ବସା, ବାଇ ଚଢ଼ି ବସା ନୁହେଁ ଏରା?
ଅଧା ସବୁ ଇଏ ହେଇଗଲେଣି।
ଏରା ଏଇ ଉପରରେ ସବୁ ଥିଲେ, ସବୁ ଖସିଗଲେଣି ତଳକୁ।
ହଁ।
ଆରେ କେମିତି ଯାଇକି ବାଇ ଚଢ଼ି ବସାଟା ଆଣିବା ନା? ଆରେ କୁହନ୍ତୁ ବା ଲୋକ, ବାଇ ଚଢ଼ି ବସା ଆଣିଲେ ଜ୍ୱର ହୁଏ।
ହଁ।
ଆମେ ଆଣିବାନି, କି ଜ୍ୱର ପଡ଼ିବନି ବା ବାଇ ଚଢ଼ି ବସା ଆଣିକିନା। ଆରେ ଏଇ ଯେଉଁ ଲୋକମାନଙ୍କର ମାନେ ଗୋଟେ ମାନବିକତା ନାହିଁ। ଏ ଲୋକ ସବୁ ପାଣି ଦେଖନ୍ତୁ, ଜ୍ୱର ସବୁ ଶୁଖେଇଦେଲେ। କ'ଣ କରିବା କହିଲେ ନା? କେଉଁଠି ଗାଧେଇବ ନା ନାଇଁ ନା 2 କିଲୋମିଟର ଯିବ ନା ନଦୀ ଗାଧେଇବା ପାଇଁ?
ହଁ, ସେଇଆ ବା।
ଗାଁ ପାଖରେ ଆମର ଜୋର 100 ମିଟର ଦୂରରୁ। ବିଲ ଚାଷ ହେଇଗଲାଣି ସବୁ। ମୁଁ ଦେଖାଉଥିଲି, ସେପଟେ ବିଲ ଚାଷ ହେଇଯାଇଛି, ଏପଟେ ପାଖାପାଖି ବିଲ ସବୁ ଚାଷ ହେଇଯାଇଛି। କେତେ ବଡ଼ ବିଲଟା ଏଇଟା! ଏଇ ବିଲଟା ହେଉଛି ଆମ ଗାଁ ସବୁଠୁ ମାନେ ଯିଏ ବର୍ତ୍ତମାନ ବୟସ୍କ ଲୋକ, ତାଙ୍କର ଏଇ ବିଲଟା। ଏଇ ସେ ସାଇଡ଼୍ରେ ଏଇଟା ଆମର ଅଛି ଗୋଟେ ଘର। ସେ ଘର ଭିତରେ ଆମର ଅଛି କ'ଣ କି ଯେଉଁ ପାଣି ମେସିନ୍ ଅଛି, ସରକାର ତରଫରୁ ଯୋଗା ହେଇଥିଲା ଗାଁ ଲୋକମାନଙ୍କୁ, ଯେଉଁ ଖରାଦିନେ ସବୁ ବିଲକୁ ପାଣି ଯୋଗା ହେବ। ଆଗରେ ବର୍ତ୍ତମାନ ଚାଲି ଚାଲି ଯାଉଛି ସୋନୁ ଭାଇ, ପଛରେ ମୁଁ କ୍ୟାମେରାମ୍ୟାନ୍ ପୁରବ ୟୁଟ୍ୟୁବର ମୋବାଇଲ ଧରି ଚାଲିଛି ପଛେ ପଛେ। ପାଗ ବହୁତ ମୌସୁମୀ ଅଛି, ବୁଲାବୁଲି ଠିକ୍ସେ ହେଉଛି। ମୋବାଇଲ ଖରାପ ଯୋଗୁଁ ଭିଡ଼ିଓ ଫିଡ଼ିଓ, ଭଲ ଭଲ ଭିଡ଼ିଓ ମୁଁ ମିସ୍ କରିଦେଇଛି, କରିପାରିନି। ଚାଲ ଚାଲ। କେତେ ପବନ ହେଉଛି। ହୁଁ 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 ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ମୁଁ ହାତରେ ଧରିନା ଭିଡ଼ିଓ କରୁଛି, ଭଲ ଲାଗୁନି। ବାଙ୍ଗଲୋର ଯାଇଥିଲି ଯେଉଁ ଷ୍ଟାଣ୍ଡଟା ନେଇକିନା, ମାନେ ମୋବାଇଲ ଟ୍ରାଇପଡ଼ଟା, ସେଇଟା ଜଣେ ଜାଣିନି, ଗୋଟେ ଭାଇଟା ଧରିକିନା ସୁଟିଂ କରୁଥିଲା ଭିଡ଼ିଓ, ଭାଙ୍ଗିଦେଲା। ତ ଭାଙ୍ଗିଦେଲା, ମୋର ବହୁତ ସେଇଟା ପଡ଼ିଲା 850 ଟଙ୍କା ପଡ଼ିଥିଲା, 49 ଟଙ୍କା, 850 ଟଙ୍କାଟା ପଡ଼ିଥିଲା। ସେଇଟା କହିଥିଲି ଆଜି ଆଉ ସାକ୍ରିଫାଇସ୍ ହେଲା ୟୁଟ୍ୟୁବ୍ ପାଇଁ 850। ଏପଟେ ପାଣିଟା ଶୁଖିଯାଇଛି, ଯେଉଁଠି ମୁଁ ମାଛ ମାରୁଥିଲି, ଏଇଟା ସେ ଜାଗା। ଏପଟେ ବିଲ ଚାଷ ହେଇଛି, ଥଣ୍ଡା ଥଣ୍ଡା ମୌସୁମୀ ପାଗ ହେଇଛି। ସୋୟା ପାଗ କେମିତି ସବୁ ହେଇଛି, ଟିକେ ଏନ୍ଜୟ କର ପାଗର। ବର୍ତ୍ତମାନ ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରିବା। ମୁଁ ତ ଭାବୁଛି ଭିଡ଼ିଓଟା ବହୁତ ଲଙ୍ଗ୍ ହେବନି, ମାନେ ପୁରା ସର୍ଟରେ ହେଇଯିବ। ଆଜି ଏତିକିରେ ଭିଡ଼ିଓଟାର ମଜା ନିଅ, ଭିଡ଼ିଓଟା ଟିକେ ଏନ୍ଜୟ କର ଆଜି ପାଇଁ ଏତିକି। ତ ୟା ପରେ ନେକ୍ସଟ ଟାଇମ୍ ମୁଁ ଯେଉଁ ଭିଡ଼ିଓଟା ବନେଇବି, କାଫି ଲଙ୍ଗ୍ ଟିକେ ବନେଇବି, ଆଉ ଇଣ୍ଟରେଷ୍ଟିଂ ଜିନିଷ ସେଥିରେ କିଛି ଆଡ଼୍ କରିବି, ଆଉ ସମସ୍ତଙ୍କୁ ଯେମିତି କିଛି ଭଲ ଲାଗିବ, ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ସବୁଥିରେ ଆଡ଼୍ କରିବି। ତ ଆଜି ଫାଷ୍ଟ ଭିଡ଼ିଓ ବନେଇଦେଲି। ପାଖାପାଖି 8ରୁ 9 ଦିନ ହେବ ମୁଁ ଏଠି ଗାଁକୁ ଆସିସାରିଲିଣି, କିନ୍ତୁ 8ରୁ 9 ଦିନ ଭିତରେ ମାତ୍ର ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ମୁଁ ବୋୟା ମାଇକ୍ଟା କିଣିଥିଲି। ସେ ବୋୟା ମାଇକ୍ କିଣିବା ଭିତରେ ମାନେ ମୋବାଇଲଟା ଭାଙ୍ଗି ଯାଇଥିଲା, 2-3 ମିନିଟ୍ର ଭିଡ଼ିଓ କରିଦେଇଥିଲି, ସେଟା ମାନେ ଟିକେ ସର୍ଟରେ ଛାଡ଼ି ଦେଇଥିଲି। ୟା ପରେ, ୟା ପରଠୁ, ମାନେ ଏଇ ଭିଡ଼ିଓଟାର ପରଠୁ ପୁରା ଭିଡ଼ିଓଟା ପୁରା ଏଭ୍ରିଡ଼େ, ପୁରା ସବୁଦିନ ଆସିବ। ଭିଡ଼ିଓଟା ଦେଖିବାକୁ ଆଉ ମାନେ ତୁମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି ଯେ ନାଇଁ କୋଉଦିନ ଲିକୁ, କୋଉଦିନ ଲିକୁ ଛାଡ଼ିବ ଭିଡ଼ିଓ, ଆମେ ଦେଖିବୁ। ଏମିତି ସିଚୁଏସନ୍ ବର୍ତ୍ତମାନ ଆସିବନି। ଏ ପୁରା ବାଙ୍ଗଲୋର ଯାଇକିନା ପୁରା ଦେହ ମୁଣ୍ଡ ପୁରା ଶୁଖି ଯାଇଛି, ହାଡ଼ ଫାଡ଼ ପୁରା ଦେଖାଯାଇ, ମୁହଁଟା ପୁରା ଛେତ୍ରା ଜଣାପଡ଼ୁଛି। ବାଙ୍ଗଲୋର ପାଣି ଏପଟ ପାଣି ସୁଟ୍ କରୁନି, ବହୁତ ଅସୁବିଧା ହେଲା। ମୁଁ କହିବି ୟା ନେକ୍ସଟ ଭିଡ଼ିଓରେ ମୁଁ ସବୁ ବାଙ୍ଗଲୋରରେ କେମିତି କ'ଣ ବିତେଇଥିଲି, ସବୁ ଜିନିଷ ଯାହା ତ ଭିଡ଼ିଓ ଦେଖେଇଥିଲି, ୟା ପରେ ସବୁ ଜିନିଷ ବରାବର ସମସ୍ତଙ୍କୁ ବୁଝେଇଦେବି। ହେଲା, ରହୁଛି, ବାଏ ବାଏ।